ରାଜସ୍ଥାନରେ ବିଦ୍ରୋହୀ ସଚିନ ପାଇଲଟ ଗୋଷ୍ଠୀକୁ 3 ଦିନ ଯାଏଁ ଆଶ୍ୱସ୍ତି। ଆସନ୍ତା 24 ଯାଏଁ କାର୍ଯ୍ୟାନୁଷ୍ଠାନ ନ ନେବାକୁ ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏବେଳେ କ୍ୟାବିନେଟ୍ ବୈଠକ ଡକାଇଲେ ଗେହଲଟ। ଦେଶରେ ଦିନକରେ 37,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 587 ମୃତ, ମୋଟ ମୃତ୍ୟୁ ସଂଖ୍ୟା 28,000 ପାର। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 11,55,000। ଭାଲ୍ଭ ଥିବା N95 ମାସ୍କର ଭୁଲ ବ୍ୟବହାରକୁ ନେଇ କେନ୍ଦ୍ରର ଚେତାବନୀ। ଭାଲ୍ଭ ଜରିଆରେ କରୋନା ଭୂତାଣୁ ବାହାରକୁ ଯିବାର ଆଶଙ୍କା, ନିର୍ଦ୍ଦିଷ୍ଟ କପଡ଼ା ମାସ୍କ ବ୍ୟବହାର ପାଇଁ ପରାମର୍ଶ। ଚୀନ ପାଇଁ ଆଉ ଏକ ସତର୍କ ଘଣ୍ଟି। ଏଲ୍ଏସିରେ ସୀମା ଜଗିବ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଡ୍ରୋନ୍। ଭାରତ ପୂର୍ବ ଲଦାଖର ପାହାଡ଼ିଆ ଅଞ୍ଚଳରେ ରଖିବ ନିଘା, ଡିଆରଡିଓ ଦ୍ୱାରା ବିକଶିତ। ଆସାମରେ ବନ୍ୟା ପରିସ୍ଥିତି ସଙ୍ଗୀନ, 24ଟି ଜିଲ୍ଲାରେ 70 ଲକ୍ଷରୁ ଅଧିକ ପ୍ରଭାବିତ, 85 ଜଣଙ୍କ ମୃତ୍ୟୁ। ବିହାରରେ ବନ୍ୟା ବିତ୍ପାତ ଜାରି, ଜନଜୀବନ ପ୍ରଭାବିତ। ଝିଅ ସାମ୍ନାରେ ଦିଲ୍ଲୀ ଗାଜିଆବାଦରେ ସାମ୍ବାଦିକଙ୍କୁ ଗୁଳି, ସିସିଟିଭିରେ ଆକ୍ରମଣର ଭିଜୁଆଲ। ଗୁରୁତର ଅବସ୍ଥାରେ ସାମ୍ବାଦିକ ହସ୍ପିଟାଲରେ ଭର୍ତ୍ତି, 5 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସିନେ ସମୀକ୍ଷକ ରାଜୀବ ମସନ୍ଦଙ୍କୁ ଜେରା କଲା ବାନ୍ଦ୍ରା ପୋଲିସ। ରାଜୀବଙ୍କ ବୟାନ ରେକର୍ଡ। ପୂର୍ବରୁ ଆଦିତ୍ୟ ଚୋପ୍ରା, ରିୟା, ସଞ୍ଜୟ ଲୀଲା ବଂଶାଲୀଙ୍କୁ ହୋଇଥିଲା ଜେରା। ଏବଂ ମଧ୍ୟପ୍ରଦେଶର ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କ ପରଲୋକ, 85 ବର୍ଷ ବୟସରେ ଦେହାନ୍ତ। ସପ୍ତାହ ହେଲା ଲକ୍ଷ୍ନୌର ଏକ ମେଡିକାଲରେ ଚାଲିଥିଲା ଚିକିତ୍ସା। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।